ଲକ୍ଷାଧିକ ଟଙ୍କାର କାଠ ସହିତ ଗାଡ଼ି ଜବତ, ଜଣେ ଗିରଫ। ଏପରି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ସାତକୋଶିଆ ରେଞ୍ଜ ଅନ୍ତର୍ଗତ ସାତକୋଶିଆ ଶାଳଚୁଆ ରାସ୍ତା ବାଉଁଶନାଳ ପାଖରୁ। ଗତକାଲି ବିଳମ୍ବିତ ରାତିରେ ଏକ କାଠ ବୋଝେଇ ପିକଅପ୍ ଭ୍ୟାନ୍ ବନ ବିଭାଗ ଜବତ କରିଥିବା ବେଳେ ଘଟଣାସ୍ଥଳରୁ ଜଣକୁ ଗିରଫ କରିବାରେ ସକ୍ଷମ ହୋଇଛି। କୌଣସି ସୂତ୍ରରୁ ଖବର ପାଇ କରଞ୍ଜିଆ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ବନ୍ୟାଞ୍ଚଳ ଅଧିକାରୀ ରବୀନ୍ଦ୍ରନାଥ ମହାନ୍ତ, ଫରେଷ୍ଟର ଗିରିଜାନନ୍ଦନ ଦଳେଇ, ବନରକ୍ଷୀ ସନତ କୁମାର ମହାନ୍ତ, ସମୀର ମହାନ୍ତ ଓ ବନ କର୍ମଚାରୀମାନେ ଉକ୍ତ ଗାଡ଼ି ଜବତ କରି ଅଧିକ ତଦନ୍ତ କରୁଛନ୍ତି। ତେବେ ଗତ ଏକ ମାସ ମଧ୍ୟରେ ଏହିପରି ତିନି ତିନିଟି ଗାଡ଼ି ଚୋରା ଚାଲାଣ ବେଳେ ବନ ବିଭାଗ ଧରିଥିବା ଜଣାପଡ଼ିଛି। ତେବେ ବାରମ୍ବାର ଏପରି ଚୋରି ହେଉଥିଲେ ମଧ୍ୟ କେବଳ ଚାଲାଣ ବେଳେ ଗାଡ଼ି ସହିତ କାଠ ଜବତ କରିପାରୁଛି ବନ ବିଭାଗ, କିନ୍ତୁ ବନ ସୁରକ୍ଷା କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି, ଯାହାଫଳରେ ପରିବେଶବିତ୍ମାନେ ନାପସନ୍ଦ କରିଛନ୍ତି। ତେବେ ଜଙ୍ଗଲ ନଷ୍ଟ ହେବା ପୂର୍ବରୁ ଯଦି ବନ ବିଭାଗ କର୍ମଚାରୀମାନେ ସଚେତନ ହୋଇ ଜଙ୍ଗଲ ସୁରକ୍ଷା କରିବେ, ତେବେ ଏପରି ଚୋରା ଚାଲାଣ ରୋକିବା ଦିଗରେ ସଫଳତା ପାଇପାରିବେ ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି।